ନାମ ଲେଖିବ, ବିଭାଗ, ରୋଲ୍ ନମ୍ବର, ତାରିଖ ଲେଖିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପିଲାମାନେ, ଦେଖିବା ପ୍ରଥମେ 1 ନମ୍ବର କ'ଣ। 1 ନମ୍ବର ଦେଖ, ଏଇଟା ହେଉଛି ଆମର 1 ମାର୍କିଆ ତିନିଟା ପ୍ରଶ୍ନ। 1 ନମ୍ବର କ ଖ ଗ, କ ଖ ଗ ତିନିଟା ପ୍ରଶ୍ନ ଉତ୍ତର ଦେବ 1 ମାର୍କିଆ। ତାପରେ 1 ନମ୍ବର। 2 ନମ୍ବର ସେମିତିକା 1 ମାର୍କିଆ ଅଛି ତିନିଟା। 2 ନମ୍ବର କ ଖ ଗ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କରିବ, ଚେଞ୍ଜ କରିବ। ଯେଟା ଅଣ୍ଡରଲାଇନ୍ କରାହେଇଛି, ଚେଞ୍ଜ କରି ସଂଶୋଧନ କରିବ। 2 ନମ୍ବର ପ୍ରଶ୍ନ 1 ମାର୍କିଆ ତିନିଟା, କ ଖ ଗ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଦୁଇଟା ସମ୍ପର୍କ ଦେଖି ଦ୍ୱିତୀୟ ଦୁଇଟା ସମ୍ପର୍କ ସ୍ଥାପନ କରିବ। 1 ମାର୍କିଆ ସେମିତି ତିନିଟା, କ ଖ ଗ। 3 ନମ୍ବର ପ୍ରଶ୍ନଟା 3 ନମ୍ବର ପିଲାମାନେ। ତାପରେ 4 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବ। କ ସ୍ତମ୍ଭ ଖ ସ୍ତମ୍ଭ ପାଞ୍ଚଟା, 1, 2, 3, 4, 5ଟାକୁ 5 ମାର୍କ, 1 ମାର୍କିଆ ପାଞ୍ଚଟା। ତାପରେ 5 ନମ୍ବର ପିଲାମାନେ, ସମସ୍ତ ପ୍ରଶ୍ନ ଉତ୍ତର ଲେଖିବ। ଏଇଟା 2 ମାର୍କିଆ ଦୁଇଟା, 2 ମାର୍କିଆ ଦୁଇଟା ପିଲାମାନେ, କ ଖ। ଓକେ, 5 ନମ୍ବର କ ଖ ଦୁଇଟା ଯେଉଁ ଉତ୍ତର ଦେବ। ତାପରେ 6 ନମ୍ବର ସେମିତିକା 1 ମାର୍କିଆ ତିନିଟା, କ ଖ ଗ ଗୋଟିଏ ବାକ୍ୟ ଉତ୍ତର ଦେବ। ଓକେ, 6 ନମ୍ବର। 7 ନମ୍ବର ପିଲାମାନେ, 2 ମାର୍କିଆ ଦୁଇଟା ହେଲା। 1 ନମ୍ବର, 1 ନମ୍ବର ଦେଇଛି ଦୁଇଟି ବାକ୍ୟର ଉତ୍ତର ଦେଇତେ ନା। 7 ନମ୍ବର ଦୁଇଟି ବାକ୍ୟ, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦେବ। କର ଏଟା ଲେଖିବ କିମ୍ବା ଏଟା ଲେଖିବ, ଦୁଇଟା ଭିତରେ ଗୋଟେ ଲେଖିବ। ସେମିତି ଖର ଏଟା ଲେଖିବ କିମ୍ବା ଏଟା ଲେଖିବ, ଦୁଇଟା ଭିତରେ ଗୋଟେ ଲେଖିବ। ଅର୍ଥାତ୍ କର ଗୋଟେ କରିବ, ଖର ଗୋଟେ କରିବ, ଦୁଇଟା କରିବ, 4 ମାର୍କ। 7 ନମ୍ବର। ଏତିକି ତୁମର ଏତିକି ଥିଲା ଇତିହାସ।